ଲୋକସଭାରେ ୱାକଫ ସଂଶୋଧନ ବିଲ୍ ପାସ୍। ବଡ଼ ବିତର୍କ ଭିତରେ ଲୋକସଭାରେ ୱାକଫ ସଂଶୋଧନ ବିଲ୍ ପାସ୍ ହୋଇଛି। ଆଉ ବିଲ୍ ସପକ୍ଷରେ 288 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିଲ୍ ବିପକ୍ଷରେ ପଡ଼ିଥିଲା 232 ଖଣ୍ଡ ଭୋଟ। ଏବଂ ବିଲ୍କୁ ନେଇ ରାତି ତମାମ ଆଲୋଚନା ଚାଲିଥିଲା। ବିଲ୍କୁ ନେଇ ଶାସକ ଓ ବିରୋଧୀ ସାଂସଦମାନେ ମୁହାଁମୁହିଁ ହୋଇଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିଲ୍ ଉପରେ ଆଲୋଚନା ଚାଲିଥିଲା। କ'ଣ କ'ଣ ସୁବିଧା ମାଇନରିଟିମାନଙ୍କୁ ମିଳିବ, କ'ଣ କ'ଣ ସୁବିଧା ମୁସଲିମ ମହିଳାମାନଙ୍କୁ ମିଳିବ, ମହିଳାମାନଙ୍କୁ କିଭଳି ଏହି ୱାକଫ ସଂଶୋଧନ ବିଲ୍ ମାଧ୍ୟମରେ ୱାକଫରେ ସ୍ଥାନ ଦିଆଯିବ ଏବଂ ଏହି ୱାକଫ ସଂଶୋଧନ ବିଲ୍ ମାଧ୍ୟମରେ କେଉଁଭଳି ଭାବରେ ନୂଆ ନୂଆ ବ୍ୟବସ୍ଥା ସବୁ ଗ୍ରହଣ କରାଯାଉଛି, ଯାହା ବିଶେଷ ଭାବରେ ସୁବିଧା ସୁଯୋଗ ଯୋଗାଇବ, ତାହା ଉପରେ ମଧ୍ୟ ଏଥିରେ ଆଲୋଚନା କରାଯାଇଥିଲା। ତେବେ ପ୍ରକୃତ ଯଦି ଆମେ ଦେଖିବା, ଲୋକସଭାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ୱାକଫ ସଂଶୋଧନ ବିଲ୍ ଉପରେ ଆଲୋଚନା ଚାଲିଥିଲା। ଶାସକ ଏବଂ ବିରୋଧୀଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ଏବଂ ତଥ୍ୟଭିତ୍ତିକ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ଚାଲିଥିଲା। ୱାକଫ ସଂଶୋଧନ ବିଲ୍ ଶେଷରେ ବଡ଼ ବିତର୍କ ଭିତରେ ଲୋକସଭାରେ ପାସ୍ ହୋଇଛି। ଆଉ ବିଲ୍ ସପକ୍ଷରେ 288 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିଲ୍ ବିପକ୍ଷରେ ପଡ଼ିଥିଲା 232 ଖଣ୍ଡ ଭୋଟ। ଆଉ ବିଳମ୍ବିତ ରାତି ଯାଏଁ ବିତର୍କ ଚାଲିଥିଲା। ଆଉ ବିଲ୍କୁ ନେଇ ଶାସକ ବିରୋଧୀ ସାଂସଦମାନେ ମୁହାଁମୁହିଁ ହୋଇଥିଲେ।